ନମସ୍କାର, ଆରାଧନାସ୍ କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆରାଧନା ଆଜି ଆପଣଙ୍କ ସହିତ ଗୋଟେ South Indian special recipe share କରିବି, ଯାହାର ନାଁ ହେଉଛି ଭେଜ୍ ସାଗୁ ବା ଭେଜ୍ କୁର୍ମା ମଧ୍ୟ ଆପଣ କହିପାରିବେ, କିମ୍ବା ଆପଣ ସାଉଥ୍ ଇଣ୍ଡିଆନ୍ ଷ୍ଟାଇଲର ଭେଜ୍ କୁର୍ମା ମଧ୍ୟ ବୋଲି ୟାକୁ କହିପାରିବେ। ସାଉଥ୍ ଇଣ୍ଡିଆ ହୋଟେଲରେ ଯେତେବେଳେ ଆପଣ ସେଟ୍ ଦୋସା ଅର୍ଡ଼ର କରିବେ, ସେଟ୍ ଦୋସା ସାଙ୍ଗରେ ସେମାନେ ଚଟଣି ଦିଅନ୍ତି, ତା ସହିତ ଏଇ ଭେଜ୍ କୁର୍ମାର ତରକାରୀଟା ମଧ୍ୟ ଦିଅନ୍ତି। ଆପଣଙ୍କୁ କେବେ କେବେ ପୁରୀ ସାଙ୍ଗେ ମଧ୍ୟ ଏଇ ତରକାରୀଟା ମିଳିବ। ଆପଣ ଏ ରେସିପିକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ, ଆର ଟେଷ୍ଟ ଏକ୍ଜାକ୍ଟ ହୋଟେଲ ଷ୍ଟାଇଲ୍ ଭଳିଆ ହିଁ ଅଛି। ଆଉ ଯଦି ଆପଣଙ୍କୁ ରେସିପି ଭଲ ଲାଗେ, ତାହେଲେ ଆପଣ ଆକୁ ଫ୍ରେଣ୍ଡ କିମ୍ବା ଫ୍ୟାମିଲି ମେମ୍ବରଙ୍କ ସହିତ ସେୟାର କରିନିଅନ୍ତୁ। ତା ସହିତ ଯଦି ଚ୍ୟାନେଲକୁ ନୂଆ ଆସିଛନ୍ତି, ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ। ଚାଲନ୍ତୁ ବନେଇବା ଷ୍ଟାର୍ଟ କରିବା। ଭେଜ୍ କୁର୍ମା ପାଇଁ ପ୍ରଥମେ ଆମେ ମସଲା ପ୍ରିପେୟାର କରିଦେବା। ତ ଭେଜ୍ କୁର୍ମାର ମସଲା ବନାଇବା ପାଇଁ ମୁଁ ଏଠି ଗୋଟେ ବ୍ଲେଣ୍ଡିଂ ଜାର୍ ନେଇଛି। ଏଥିରେ ଆମେ 2 ଇଞ୍ଚ ହେବ ଅଦା ପକାଇଦେବା, ତା ସହିତ 2ରୁ 3ଟା କଞ୍ଚା ଲଙ୍କା ପକାଇଦେବା, 10ରୁ 12 କୋଳ ହେବ ରସୁଣ ଆଡ଼୍ କରିଦେବା। ତା ସହିତ ମୁଁ ଏଠି କିଛି ଧନିଆ ପତ୍ର ନେଇଛି, ଆକୁ ଆଡ଼୍ କରିନେଉଛି। ଆଉ କିଛି ପୁଦିନା ପତ୍ର ପକାଇଦେବା। ଆଉ ଗୋଟେ ଜିନିଷ ମନେ ରଖନ୍ତୁ, ଆପଣ ପୁଦିନା ପତ୍ରକୁ ବିଲକୁଲ ବି ସ୍କିପ୍ କରିବେନି, କାହିଁକିନା ପୁଦିନା ପତ୍ରର ଫ୍ଲେଭର ହିଁ ଏଥିରେ ବହୁତ ଭଲ ଲାଗେ। ତାପରେ ଆମେ ଅଧା କପ୍ ହେବ ନଡ଼ିଆ ପକାଇଦେବା। ଗୋଟେ ନଡ଼ିଆର 4 ଭାଗରୁ ଭାଗେ ମୁଁ ଏଠି ୟୁଜ୍ କରିଛି। ତାପରେ 6-7ଟା ହେବ କାଜୁ ଆଡ଼୍ କରିଦେବା, ଆଉ 1 ଟି ସ୍ପୁନ୍ ହେବ ପୋସ୍ତ ଆଡ଼୍ କରିଦେବା। ନେକ୍ସଟ ଏଥିରେ ଅଳ୍ପ ଟିକେ ପାଣି ଆଡ଼୍ କରିଦେବା ଆଉ ଆର ଗୋଟେ ଫାଇନ୍ ପେଷ୍ଟ ବନେଇଦେବା। ଏଠି ଆମର ପେଷ୍ଟ ବନିକି ରେଡ଼ି ହେଇଯାଇଛି। ଏବେ ଆମେ ନେକ୍ସଟ ଷ୍ଟେପ୍କୁ ଯିବା। ନେକ୍ସଟ ମୁଁ ଗୋଟେ ପ୍ରେସର କୁକରକୁ ଗରମ ହେବା ପାଇଁ ରଖିଦେଇଛି। ପ୍ରେସର କୁକରରେ ପ୍ରଥମେ ଆମେ 2ଟା ଟେବୁଲ ସ୍ପୁନ୍ ତେଲ ପକାଇଦେବା। ତେଲ ଗରମ ହେଇଗଲା ପରେ ଆମେ ଏଥିରେ 2ଟା ଟେବୁଲ ସ୍ପୁନ୍ ଘିଅ ଆଡ଼୍ କରିଦେବା। ଦୁଇଟା ଯାକ ପକାଇବା ଦ୍ୱାରା ଏଟାର ଫ୍ଲେଭର ବହୁତ ଭଲ ଆସିଥାଏ। ଘିଅ ମେଲ୍ଟ ହେଇଗଲା ପରେ ଆମେ ଏଥିରେ ହାଫ୍ ଟି ସ୍ପୁନ୍ ହେବ ଜିରା ଆଡ଼୍ କରିଦେବା। ଜିରା ଟିକେ ଫୁଟି ଆସିଲେ 2ଟା ତେଜପତ୍ର ଆଡ଼୍ କରିଦେବା। ତା ସହିତ 2 ଖଣ୍ଡ ଡାଲଚିନି, 4ଟା ଲବଙ୍ଗ ଆଉ 10ରୁ 12ଟା ହେବ ଭୃସଙ୍ଗ ପତ୍ର ଆଡ଼୍ କରିଦେବା। ଆପଣ ଜାଣିଥିବେ ସାଉଥ୍ ଇଣ୍ଡିଆନର ସବୁ ରେସିପିରେ ନଡ଼ିଆ ଆଉ ଭୃସଙ୍ଗ ପତ୍ରଟା କମ୍ପଲସରି। ନେକ୍ସଟ ଆମେ ଏଥିରେ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ ପକାଇକି ତାକୁ ଫ୍ରାଏ କରିନେବା। ପିଆଜ ସଫ୍ଟ ହେଲା ପର୍ଯ୍ୟନ୍ତ ଆମେ ପିଆଜକୁ ଫ୍ରାଏ କରିବା। ପିଆଜ ଏଠି ସଫ୍ଟ ହେଇ ଆସିଲାଣି। ନେକ୍ସଟ ଆମେ ଏଥିରେ ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋକୁ ଚପ୍ କରିକି ଆଡ଼୍ କରିଦେବା। ଟମାଟୋ ଟିକେ ସଫ୍ଟ ହେଲା ପର୍ଯ୍ୟନ୍ତ ଟମାଟୋକୁ ମଧ୍ୟ ଆମେ ଫ୍ରାଏ କରିନେବା। ଟମାଟୋ ଟିକେ ସଫ୍ଟ ହେଇ ଆସିଲାଣି। ଏବେ ଆମେ ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ପୁରା ତରକାରୀ ପାଇଁ ମୁଁ ଏକା ସାଙ୍ଗରେ ଲୁଣ ଆଡ଼୍ କରିନେଉଛି। ତାପରେ ଆମେ ଗ୍ରାଇଣ୍ଡ କରିକି ରଖିଥିବା ମସଲାକୁ ଏଥିରେ ଆଡ଼୍ କରିଦେବା। ଭଲରେ ମିକ୍ସ କରିକି କିଛି ସମୟ ପାଇଁ ଫ୍ରାଏ କରିନେବା। ନେକ୍ସଟ ଆମେ ଏଥିରେ ଆଡ଼୍ କରିବା 1 ଟି ସ୍ପୁନ୍ ଧନିଆ ଗୁଣ୍ଡ, ହାଫ୍ ଟି ସ୍ପୁନ୍ ଗରମ ମସଲା ଗୁଣ୍ଡ। ଯଦି ଆପଣ ବାହାରର ଗରମ ମସଲା ୟୁଜ୍ କରୁଛନ୍ତି, ତାହେଲେ 1 ଟି ସ୍ପୁନ୍ ୟୁଜ୍ କରିନିଅନ୍ତୁ। 1 ଟି ସ୍ପୁନ୍ ଜିରା ଗୁଣ୍ଡ ପକାଇକି ଆମେ ଆକୁ ଫ୍ରାଏ କରିନେବା। ମ୍ୟାକ୍ସିମମ୍ ଆମେ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଆକୁ ଫ୍ରାଏ କରିବା। ବେଶୀ ସମୟ ଫ୍ରାଏ କରିବାନି, ନହେଲେ ଯେଉଁ ବି ଆମେ ପୁଦିନା ଧନିଆ ପକେଇଛେ ତାର ଫ୍ଲେଭର ପଳେଇବ। ମସଲା ଏଠି ଫ୍ରାଏ ହେଇଗଲାଣି। ଏବେ ଆମେ ବତୁରେଇକି ରଖିଥିବା ଅଧା କପ୍ ହେବ କାବୁଲି ବୁଟ ଆଡ଼୍ କରିଦେବା। କାବୁଲି ବୁଟ ଜାଗାରେ ଆପଣ ଚାହିଁଲେ ଘୁଗୁନିରେ ୟୁଜ୍ କରୁଥିବା ମଟର ୟେଲୋ କିମ୍ବା ଗ୍ରୀନ୍ ୟୁଜ୍ କରିପାରିବେ, କିମ୍ବା କଞ୍ଚା ଗ୍ରୀନ୍ ମଟର ମଧ୍ୟ ୟୁଜ୍ କରିପାରିବେ। ହୋଟେଲରେ ଟେଷ୍ଟ ଚେଞ୍ଜ କରିବା ପାଇଁ ସେମାନେ କେତେବେଳେ କେଉଁଟା ୟୁଜ୍ କରନ୍ତି, ତ ଯାହା ବି ଆପଣଙ୍କ ପାଖରେ ଆଭେଲେବୁଲ୍ ଅଛି ଆପଣ ତାକୁ ୟୁଜ୍ କରିପାରିବେ। ନେକ୍ସଟ ଆମେ ଏଥିରେ ପରିବା ଆଡ଼୍ କରିବା। ପରିବାରେ ମୁଁ ନେଇଛି 8ରୁ 10ଟା ବିନ୍ସ, ଆଉ ସବୁ ପରିବାକୁ ମୁଁ ଏମିତିକା ଛୋଟ ସାଇଜ୍ର କାଟି ନେଇଛି। ଗୋଟେ ବଡ଼ ସାଇଜ୍ର ଗାଜର, ଫାଳେ କ୍ୟାପ୍ସିକମ୍, ତା ସହିତ ମୁଁ ଏଠି 2ଟା ମିଡ଼ିୟମ୍ ସାଇଜ୍ର ଆଳୁ ମଧ୍ୟ ୟୁଜ୍ କରିଛି, ଆଉ ଆଳୁକୁ ମଧ୍ୟ ସେମ୍ ସାଇଜ୍ର କାଟି ନେଇଛି। ଏବେ ଆମେ ପରିବା ସବୁକୁ ମସଲା ସହିତ ମିକ୍ସ କରିକି ଆଉ 2 ମିନିଟ୍ ପାଇଁ ଫ୍ରାଏ କରିନେବା।
ଏବେ ଆମେ ଏଥିରେ ଆବଶ୍ୟକତା ଅନୁସାରେ ପାଣି ଆଡ଼୍ କରିଦେବା। ଜାର୍ରେ କିଛି ମସଲା ରହିଯାଇଥିଲା, ତେଣୁ ମୁଁ ସେଥିରେ 1 କପ୍ ପାଣି ଆଡ଼୍ କରିକି ଏଥିରେ ଆଡ଼୍ କରିନେଉଛି। ଯେତିକି ଝୋଳ ରଖିବାକୁ ଆପଣ ଚାହୁଁଛନ୍ତି, ସେ ଅନୁସାରେ ଆପଣ ପାଣି ଆଡ଼୍ କରିପାରିବେ, କିନ୍ତୁ ଏଠାରେ ଏକ୍ସେସ୍ ଝୋଳ ରୁହେନି। ପରିବା ବୁଡ଼ିକି ଟିକେ ଉପରକୁ ଉଠିଲା ପର୍ଯ୍ୟନ୍ତ ଆମେ ଏଥିରେ ପାଣି ଆଡ଼୍ କରିନେବା, କାହିଁକିନା ପରେ ମଧ୍ୟ ପାଣି ଟିକେ ଟାଣିଦେବ। ଏବେ ଆମେ ପ୍ରେସର କୁକରର କଭର ବନ୍ଦ କରିଦେବା ଆଉ ମିଡ଼ିୟମ୍ ଫ୍ଲେମ୍ରେ 2ଟା ହୁଇସିଲ୍ ଆସିଲା ପର୍ଯ୍ୟନ୍ତ ୱେଟ୍ କରିବା। 2ଟା ହୁଇସିଲ୍ ଆସିଲା ପରେ ଆମେ ଗ୍ୟାସ୍ ଅଫ୍ କରିଦେବା। ଅଟୋମେଟିକାଲି ଗ୍ୟାସ୍ ଗଲା ପରେ ଯାଇକି ଆମେ ପ୍ରେସର କୁକରର କଭର ଖୋଲିବା। ଏଥିରେ 2ଟା ହୁଇସିଲ୍ ଆସିସାରିଛି, ଅଟୋମେଟିକାଲି ଗ୍ୟାସ୍ ମଧ୍ୟ ପଳେଇଲାଣି। ଏବେ ଆମେ ଏହାର କଭର ଖୋଲିକି ଚେକ୍ କରିବା। କଭର ଖୋଲିଲା ମାନେ ଏଥିରୁ ଏତେ ବଢ଼ିଆ ବାସ୍ନା ଆସୁଛି, ଆପଣ କଲେ ହିଁ ରେସିପିକୁ ଜାଣିପାରିବେ। ଏଠି ଆମର ଭେଜ୍ କୁର୍ମା ବନିକି ରେଡ଼ି ହେଇଯାଇଛି। ଏଥିରେ ଆଉ କିଛି ବି ଆଡ଼୍ କରିବା ଦରକାର ନାହିଁ। ଯାହା ବି ଆଡ଼୍ କରିବା କଥା ଆମେ ସବୁ ଜିନିଷ ଏଥିରେ ଆଡ଼୍ କରିନେଇଛେ। ଏବେ ମୁଁ ଆପଣଙ୍କୁ ସର୍ଭ କରିକି ଦେଖେଇ ନେଉଛି। ସେଟ୍ ଦୋସା ସହିତ ଖାଇବା ପାଇଁ ଏଇଟା ବହୁତ ବଢ଼ିଆ ଲାଗେ। ମୁଁ ଆ ସହିତ ଖାଇବା ପାଇଁ ସେଟ୍ ଦୋସା ବନେଇଛି ଆଉ South Indian style perfect set dosa ଆପଣ ଘରେ କେମିତି ବନେଇବେ, ଏଇ ରେସିପିଟା ଆପଣଙ୍କୁ ନେକ୍ସଟ ଭିଡ଼ିଓରେ ମିଳିଯିବ। ଆଉ ଯଦି ଆପଣ କେବେ ବି ଏଇ କୁର୍ମା ରେସିପିକୁ ଟ୍ରାଏ କରିନାହାନ୍ତି, ତାହେଲେ ଡେଫିନେଟଲି ଟ୍ରାଏ କରନ୍ତୁ। ଟ୍ରାଏ କଲା ପରେ ଆପଣଙ୍କ ଏକ୍ସପିରିଏନ୍ସ କେମିତି ରହିଲା, ଡେଫିନେଟଲି ମୋ ସାଙ୍ଗେ କମେଣ୍ଟ ବକ୍ସରେ କମେଣ୍ଟ କରିକି ସେୟାର କରିବେ।
ଆପଣଙ୍କ ସ୍କ୍ରିନ୍ ତଳେ ରେଡ୍ କଲର୍ର ଯେଉଁ ସବସ୍କ୍ରାଇବ୍ ଲେଖା ହେଇଛି, ତାକୁ କ୍ଲିକ୍ କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନିଅନ୍ତୁ। ପୁଣି ଦେଖା ହେବ ଗୋଟେ ନ୍ୟୁ ରେସିପି ସହିତ। Thank you.